ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି କିପରି ଆପଣ ରୋଷେଇ ଘରେ ଥିବା କେବଳ ଦୁଇଟି ଜିନିଷକୁ ୟୁଜ୍ କରି ନିଜ ଚେହେରାକୁ ଚମକେଇ ପାରିବେ। ତା ସହିତ ଏହି ରେମେଡି ଆପଣଙ୍କ ଚେହେରାରେ ଥିବା ସବୁ ବ୍ରଣ ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ ଆଉ କ୍ଲିୟର କରିଦେବ। ଫ୍ରେଣ୍ଡସ୍, ମୁହଁର ବ୍ରଣ ଦାଗ ଆମ ସୁନ୍ଦରତାକୁ କମ୍ କରିଦିଏ। ମୁହଁରେ ଏସବୁ ରହିବା ଦ୍ୱାରା କେତେ ବି ଗୋରା ଥିବା ମଣିଷର ଚେହେରା ପୁରା ବେକାର ଦେଖାଯାଇଥାଏ। ଯଦି ଆପଣ ବି ନିଜ ଚେହେରାର ଏହି ସବୁ ପ୍ରୋବ୍ଲେମକୁ ନେଇ ଚିନ୍ତିତ ଅଛନ୍ତି, ଯଦି ଆପଣଙ୍କ ଚେହେରାରେ ବି କିଛି ବି ବ୍ରଣ ଦାଗ ଅଛି, ନହେଲେ ଆପଣଙ୍କ ସ୍କିନ୍ ଡଲ୍ ପଡ଼ିଯାଇଛି, ତ ଆଜିର ଏ ରେମେଡି ଆପଣଙ୍କର ଏହି ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଫ୍ରେଣ୍ଡସ୍, କାହା ମୁହଁରେ ବି ବ୍ରଣ ଦାଗ ରହିବା ଭଲ ଲାଗିନଥାଏ, ଚାହେ ସେ ମେଲ୍ ହୁଅନ୍ତୁ କି ଫିମେଲ୍, ସମସ୍ତଙ୍କ ମୁହଁ କ୍ଲିନ୍ କ୍ଲିୟର ଥିଲେ ହିଁ ଭଲ ଲାଗିଥାଏ। ସମସ୍ତେ ନିଜ ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିବାକୁ ଚାହିଁଥାନ୍ତି। ଫ୍ରେଣ୍ଡସ୍, ଯଦି ଆମ ସ୍କିନ୍ରେ କିଛି ବି ଥିବ, ମାନେ ବ୍ରଣ ଦାଗ ଥିବ, ତ ଆମର କନଫିଡେନ୍ସ ଲେଭେଲ୍ ଲୋ ହେଇଯାଏ। ଆଉ ଯଦି ସେମ୍ ଆମ ସ୍କିନ୍ରେ କିଛି ବି ବ୍ରଣ ଦାଗ ନଥିବ, ଆମ ସ୍କିନ୍ ପୁରା ଗ୍ଲୋଇଂ ଥିବ, ତ ଆମର କନଫିଡେନ୍ସ ଲେଭେଲ୍ ହାଇ ରହିଥାଏ। ସେଥିପାଇଁ ସମସ୍ତେ ନିଜ ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିବାକୁ ଚାହିଁଥାନ୍ତି। ଆଉ ଏଥିପାଇଁ ସେମାନେ ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡକ୍ଟସ୍ ବି ୟୁଜ୍ କରିଥାନ୍ତି, ଯାହାର ସାଇଡ୍ ଇଫେକ୍ଟ ଆମ ସ୍କିନ୍ ଉପରେ ପଡ଼ିଥାଏ। ଆଉ ଏଇଟା କ'ଣ ପାଇଁ ଆପଣମାନେ ଜାଣିଛନ୍ତି? କ'ଣ ପାଇଁ ନା ସେଥିରେ ବହୁତ ସାରା କେମିକାଲ୍ସ ଏଡ୍ ହେଇଥାଏ, ଯେଉଁଟାକି ସମସ୍ତଙ୍କୁ ସୁଟ୍ କରେନି। ଯଦି ଆପଣ ସେମିତି ଆପଣଙ୍କ ସ୍କିନ୍କୁ ସୁଟ୍ କରିନଥିବ ଆଉ ଆପଣ ବହୁତ ସାରା ପ୍ରଡକ୍ଟସ୍ ୟୁଜ୍ କରିବେ, ତ ଆପଣଙ୍କ ଚେହେରା ଗୋରା ହେବା ବଦଳରେ ଆହୁରି ଅଧିକ କଳା ପଡ଼ିଯିବ। ଆପଣଙ୍କ ଚେହେରାର ବ୍ରଣ ଦାଗ ରିମୁଭ୍ ହେବା ବଦଳରେ ଆହୁରି ଅଧିକ ଦାଗ ଚିହ୍ନ ଆପଣଙ୍କ ଫେସ୍ରେ ଏଡ୍ ହେଇଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ବାହାରର ପ୍ରଡକ୍ଟ ସୁଟ୍ କରୁନି, ଯଦି ଆପଣଙ୍କ ସ୍କିନ୍ରେ ବି କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ଦାଗ ଚିହ୍ନ ଅଛି, ନହେଲେ ଆପଣଙ୍କ ସ୍କିନ୍ ବ୍ଲାକ୍ ପଡ଼ିଯାଇଛି, ତ ଆଜିର ଏ ରେମେଡି ଆପଣଙ୍କର ଏହି ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ପୁରା ନ୍ୟାଚୁରାଲ ଅଟେ ଆଉ ଇଫେକ୍ଟିଭ ଅଟେ, ଯାହାର ଜିନିଷ ଆପଣଙ୍କୁ ଅତି ସହଜରେ ନିଜ ଘରେ ହିଁ ମିଳିଯିବ। ଆକୁ ବନେଇବା ବି ବହୁତ ସହଜ ଆଉ ଏଥିପାଇଁ ଆପଣଙ୍କୁ ନା ତ ଅଧିକ ସମୟ ଖର୍ଚ୍ଚ କରିବାକୁ ପଡ଼ିବ, ନା ତ ଅଧିକ ଟଙ୍କା। ତ ଚାଲନ୍ତୁ ଦେଖିନେବା ଏହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ଏହାକୁ କିପରି ପ୍ରିପେୟାର କରାଯାଏ ଆଉ କିପରି ଆପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଟିକେ ବି ଭଲ ଲାଗିବ। ତା ସହିତ ଆପଣ ଚାହିଁବେ ତ ଏହାକୁ ସେୟାର ବି କରିପାରିବେ ଆଉ ଆପଣ ମୋତେ ଚାହିଁବେ ତ ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ପ୍ରଥମେ ଦରକାର ଲୁଣ। ତ ଆପଣ ଖାଇବାରେ ଯେଉଁ ଲୁଣ ୟୁଜ୍ କରୁଛନ୍ତି, ସେଇ ଲୁଣ ନେବେ। ତ ଫ୍ରେଣ୍ଡସ୍, ଏବେ ଆପଣ ଭାବୁଥିବେ ଲୁଣ ଆମ ସ୍କିନ୍ ପାଇଁ ଭଲ ରହିବ କି? ତ ହଁ ଫ୍ରେଣ୍ଡସ୍, ଲୁଣ ଆମ ସ୍କିନ୍ ପାଇଁ ଭଲ ହେଇଥାଏ। ଏହାକୁ ଯେବେ ଆମେ ଖାଇବାରେ ବ୍ୟବହାର କରିଥାଉ, ମାନେ ଲୁଣକୁ ଯେବେ ଆମେ ଖାଇବାରେ ବ୍ୟବହାର କରିଥାଉ, ତ ଏହା ଆମ ଶରୀରକୁ ଯାଇ ଆମର ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଦୂର କରିଥାଏ। ଆଉ ଯଦି ଏହାକୁ ଆପଣ ଡାଇରେକ୍ଟ ନିଜ ସ୍କିନ୍ରେ ୟୁଜ୍ କରିବେ, ତ ଏଥିଦ୍ୱାରା ଆପଣଙ୍କ ଚେହେରାରେ ଅଧିକ ଗ୍ଲୋ ଆସିବ। ଆଉ ଯଦି ଆପଣଙ୍କ ଚେହେରାରେ ଦାଗ ଚିହ୍ନ ଅଧିକ ଅଛି, ତ ଏହା ସେ ସବୁକୁ ବି ରିମୁଭ୍ କରିବ। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ସଫା ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ଲୁଣ। ଅଧିକ ୟୁଜ୍ କରିବେନି ଲୁଣ। ଫ୍ରେଣ୍ଡସ୍, ଲୁଣରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହା ପିମ୍ପଲକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଏହା ଚେହେରାକୁ ସୁନ୍ଦର ବନେଇବାରେ ବି ବହୁତ ସାହାଯ୍ୟ କରିଥାଏ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆମକୁ ଦରକାର ଚିନି ପାଉଡର। ଗୋଟେ ଚାମଚ ଚିନି ପାଉଡର ଏଥିରେ ଏଡ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଚିନି ପାଉଡର ନାହିଁ, ତ ଘରେ ଥିବା ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଆପଣ ଚିନି ପାଉଡର ବନେଇ ପାରିବେ। ତ ଫାର୍ଷ୍ଟ ଏଇ ଦୁଇକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ନେକ୍ସଟ ଆମକୁ ଦରକାର ଲେମ୍ବୁ। ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଆପଣଙ୍କୁ କେଉଁ ବି ଗୋଟେ ଏଡ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଲେମ୍ବୁ, ସେକେଣ୍ଡ ହେଲା ଟମାଟୋ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ଲେମନ୍ ସୁଟ୍ କରୁନି ବା ଲେମ୍ବୁ ସୁଟ୍ କରୁନି, ତ ଆପଣ ଏଥିରେ ଟମାଟୋ ଏଡ୍ କରିପାରିବେ। ଆଉ ଯଦି ଆପଣଙ୍କ ସ୍କିନ୍କୁ ଲେମ୍ବୁ ସୁଟ୍ କରୁଛି, ତ ଆପଣ ନିଶ୍ଚିତ ରୂପେ ଏଥିରେ ଲେମନ୍ ଜୁସ୍ ଏଡ୍ କରନ୍ତୁ। କ'ଣ ପାଇଁ ନା ଲେମନ୍ ଆମ ସ୍କିନ୍ରେ ଭଲ ସ୍କ୍ରବ୍ର କାମ କରିଥାଏ। ଏଥିରେ ଭରପୁର ମାତ୍ରାରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ଦାଗ ଚିହ୍ନକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ସେମ୍ କାମ ଟମାଟୋ ବି କରିଥାଏ। ତ ମୋ ସ୍କିନ୍କୁ ବି ଲେମନ୍ ସୁଟ୍ କରୁନି, ସେଥିପାଇଁ ମୁଁ ଏବେ ଏଥିରେ ଟମାଟୋର ଜୁସ୍ ଏଡ୍ କରିବି। ତ ଏଇ ପ୍ରକାରରେ କଟ୍ କରିକି ଏହାକୁ ଏମିତି ସ୍କୁଇଜ୍ କରନ୍ତୁ, ମାନେ ଚିପୁଡ଼ି ଦିଅନ୍ତୁ। ତ ହାଫ୍ ଟେବୁଲ୍ ସ୍ପୁନ୍ ଆମକୁ ଏଥିରେ ଏଡ୍ କରିବାର ଅଛି। ଯଦି ଆପଣ ଲେମନ୍ ଜୁସ୍ ଏଡ୍ କରୁଛନ୍ତି, ତ ହାଫ୍ ଟେବୁଲ୍ ସ୍ପୁନ୍ ଏଡ୍ କରନ୍ତୁ। ଯଦି ଟମାଟୋର ଜୁସ୍ ବି ଏଡ୍ କରୁଛନ୍ତି, ତ ହାଫ୍ ଟେବୁଲ୍ ସ୍ପୁନ୍ ହିଁ ଏଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଆମକୁ ଦରକାର ରୋଜ୍ ୱାଟର।
ତ ଗୋଟେ ପେଷ୍ଟ ପାଇଁ ଯେତିକି ରୋଜ୍ ୱାଟର ଦରକାର, ସେ ଅନୁସାରେ ଏଡ୍ କରନ୍ତୁ ଆଉ ତାକୁ ମିଶାନ୍ତୁ। ତ ଫ୍ରେଣ୍ଡସ୍, ଆମ ରେମେଡି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି। ଫ୍ରେଣ୍ଡସ୍, ଆପଣ ଏଇ ରେମେଡ଼ିକୁ ୟୁଜ୍ କରିବା ପୂର୍ବରୁ ପ୍ରଥମେ ନିଜ ଫେସ୍କୁ ଅଏଲ୍ ଦ୍ୱାରା ମସାଜ କରିବେ। ତ ଆପଣ ଅଏଲ୍ ମାଧ୍ୟମରେ କୋକୋନଟ୍ ଅଏଲ୍ ନହେଲେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ଅଏଲ୍ ଦ୍ୱାରା ସ୍କିନ୍ରେ ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ରହିବ। ଫ୍ରେଣ୍ଡସ୍, କିନ୍ତୁ ଆପଣ ସୋରିଷ ତେଲକୁ ନିଜ ଫେସ୍ରେ ଜମା ବି ଲଗେଇବେନି। କ'ଣ ପାଇଁ ନା ସୋରିଷ ତେଲ ଆମ ଫେସ୍କୁ କଳା କରିଦିଏ। ଏହା ଓପେନ୍ ପୋର୍ସକୁ ବନ୍ଦ କରିଦିଏ, ଯାହାଫଳରେ ଆମର ଓପେନ୍ ପୋର୍ସରେ ଯାହା ବି ସବୁ ଡଷ୍ଟ, ମଇଳା ଥାଏ, ତାହା ବାହାରି ପାରେ ନାହିଁ ଆଉ ଧୀରେ ଧୀରେ ଆମ ଫେସ୍ କଳା ପଡ଼ିଯାଏ। ସେଥିପାଇଁ ଆପଣ ଏହି ଦୁଇ ତେଲ ମଧ୍ୟରୁ କେଉଁ ବି ଗୋଟେ ନିଜ ସ୍କିନ୍ରେ ଆପ୍ଲାଏ କରନ୍ତୁ। ତ ଏଠି ମୁଁ ଅଲିଭ୍ ଅଏଲ୍ ନିଜ ସ୍କିନ୍ରେ ଆପ୍ଲାଏ କରିବି। ତ ଚାଲନ୍ତୁ, ମୁଁ ଆପ୍ଲାଏ କରିକି ମସାଜ କରିକି ଆପଣମାନଙ୍କୁ ଦେଖାଉଛି।
ତ ଏଠି ମୁଁ ଅଲିଭ୍ ଅଏଲ୍ ମୋ ଫେସ୍ରେ ମସାଜ କରୁଛି। ଏହି ପ୍ରକାରରେ ଅଏଲ୍କୁ ଟିକେ ହାତରେ ନେଇ ଏହାକୁ ଫେସ୍ରେ ଭଲ ଭାବେ ମସାଜ କରନ୍ତୁ। ଟିକେ ଏହା ଅବଜର୍ଭ ହେଲା ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ, ମାନେ ଫେସ୍ରେ ଅଏଲ୍ଟା ଅବଜର୍ଭ ହେଲା ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ। ଅଲିଭ୍ ଅଏଲ୍ ଆମ ସ୍କିନ୍ର ପିଏଚ୍କୁ ବାଲାନ୍ସ କରିଥାଏ। ଏହା ଆମର ବ୍ଲଡ଼ ସର୍କୁଲେସନକୁ ବି ଇମ୍ପ୍ରୁଭ୍ କରିଥାଏ, ଯାହାଫଳରେ ଆମ ଚେହେରା ନ୍ୟାଚୁରାଲି ଗ୍ଲୋ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ମୋ ଫେସ୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସାଜ କରିନେଇଛି। ଏବେ ଏହି ରେମେଡ଼ିକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଏହାକୁ ଆପଣ ହାତରେ ନହେଲେ ତୁଳାର ସାହାଯ୍ୟରେ ଆପ୍ଲାଏ କରିପାରିବେ। ତ ଏଠି ମୁଁ ଏହାକୁ ପ୍ରଥମେ ଫେସ୍ରେ ଆପ୍ଲାଏ କରିଦେଉଛି, ତାପରେ ଫେସ୍କୁ ହାଲକା ହାଲକା ମସାଜ କରିବେ। ଫ୍ରେଣ୍ଡସ୍, ଲୁଣ ଚେହେରାରେ ଭଲ ସ୍କ୍ରବ୍ର କାମ କରିଥାଏ। ଏହା ଆମ ଚେହେରାରୁ ଡେଡ୍ ସ୍କିନ୍କୁ ବାହାର କରିଥାଏ। ତା ସହିତ ରୋଜ୍ ୱାଟର ଆମ ଚେହେରାରେ ଭଲ କ୍ଲିନଜର ଆଉ ଟୋନରର କାମ କରିଥାଏ। ଏହା ଆମ ଓପେନ୍ ପୋର୍ସକୁ କ୍ଲିନ୍ କରିଥାଏ, ଯାହାଫଳରେ ଆମ ଚେହେରା ଗୋରା ଆଉ ସୁନ୍ଦର ଦେଖାଯାଇଥାଏ ଆଉ ଆମ ଚେହେରାକୁ ସଫ୍ଟ ବନେଇବାରେ ବି ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏଥିରେ ଏଡ଼୍ ହେଇଥିବା ଟମାଟୋରେ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ ଆଉ ଆମ ଚେହେରାରେ ଗ୍ଲୋ ଆଣିଥାଏ। ତ ଫ୍ରେଣ୍ଡସ୍, 5 ମିନିଟ୍ ମସାଜ ହେବା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଲୁଣ ଆଉ ଚିନି ଦ୍ୱାରା ନିଜ ଚେହେରାକୁ ଗୋରା ଆଉ ସୁନ୍ଦର କରିପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ଆପଣଙ୍କ ଚେହେରାକୁ ଗ୍ଲୋଇଂ କରିବା ସହିତ ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ, ଚାହେ ତାହା ବ୍ରଣର ହଉ ନହେଲେ କିଛି ବି ଜଳିବା କରିବାର ହଉ, ସେ ସବୁକୁ ରିମୁଭ୍ କରିବ। ତ ଫ୍ରେଣ୍ଡସ୍, ବହୁତ ଜଣ ଭାବୁଥିବେ ଲୁଣ ଆମ ଚେହେରାକୁ ସୁଟ୍ କରିବ କି ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଲୁଣ ସୁଟ୍ କରୁନି, ତ ଆପଣ ଏଇ ରେମେଡିକୁ ସ୍କିପ୍ କରିପାରିବେ। ଏମିତି ମୁଁ ବହୁତ ସାରା ରେମେଡି ସେୟାର କରିଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ତାର ସବୁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଆଉ ଯଦି ଆପଣଙ୍କୁ ଲୁଣ ସୁଟ୍ କରୁଛି, ତ ଆପଣ ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରନ୍ତୁ। ଲୁଣ ଆମ ବଡି ସହିତ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ବଟ୍ ବହୁତ ଜଣଙ୍କୁ କିଛି ନା କିଛି ଜିନିଷ ସୁଟ୍ କରିନଥାଏ। ଯଦି ଆପଣଙ୍କୁ ବି ଏଇଟା ଲଗେଇଲା ପରେ ସୁଟ୍ କରୁନି, ତ ଆପଣ ଏହାକୁ ପୁରାପୁରି ସ୍କିପ୍ କରିପାରିବେ ଆଉ କିଛି ରେମେଡି ଆପଣ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।